ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ମୁଁ ଆଡ଼ମିନ୍ ରଞ୍ଜନ ବେହେରା। ଆଉ ଆମର ସମସ୍ତେ କାଣ୍ଡସର ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ, ଆଉ ଆମର ଗିରାଙ୍ଗରୁ ବି ଭାଇ ଦୁଇ ଜଣ ଆସିଛନ୍ତି, ଆଉ ଆମର ଗୋଥୁମରାରୁ ବି ଭାଇ ଦୁଇ ଜଣ ଆସିଥିଲେ। ତ ଯେଉଁଭଳି ଖରା ହେଉଛି, ଜନସାଧାରଣଙ୍କ ଇଏରେ ଆମେ କିଛି ଜନସାଧାରଣରେ ଶାନ୍ତିପୂର୍ଣ୍ଣ କରିବା ପାଇଁ ଜଳଛତ୍ର ଟିକେ ଖୋଲିଲୁ ଆଜି। ତ ଦହି ପାଣି ଦିଆଯାଇଥିଲା, ଆଉ ସଦାବେଳ ପାଇଁ ଦୀର୍ଘ ଦିନ ପାଇଁ କରିଦିଆଗଲା ଆମର ଜଳସେବା କେନ୍ଦ୍ରଟି। ତ ସଦାବେଳେ ଏଭଳି ଜଳ ଯୋଗାଣ କରିବୁ ଜନତାମାନଙ୍କୁ ବୋଲି ଆମ ମନରେ ଗୋଟେ ଆଶା ଓ ବିଶ୍ୱାସ। ଭଗବାନ ଦେଖାଯାଉ କେତେ ଦୂର ଡ୍ରାଇଭର ମହାସଂଘ ତରଫରୁ ଜନତାମାନଙ୍କୁ ସାହାଯ୍ୟ କରିବାର ନିହାତି ଆମେ ଦମ୍ଭ ଭିଡ଼ି ବସିଛୁ।
ଏଭଳି ମନୋବୃତ୍ତି କାହିଁକି ଆପଣ ନେଲେ?
ଏମିତି କାହିଁକି ନା ଯେଉଁ ରାସ୍ତା ଯେଉଁଭଳି ଖରା ହେଉଛି, ତ ବହୁତ ଲୋକ ଅସୁବିଧା ହେଉଛନ୍ତି ପାଣିର, ମାନେ ପିଇବା ପାଇଁ ସମ୍ମୁଖୀନ। ତ ଯାହା ପାଖରେ ପଇସା ଅଛି ଭାଇ, ସେମାନେ ତ ପାଣି ପିଇ ଦେଉଛନ୍ତି ଦୋକାନରୁ କିଣିକି, ବଜାରରୁ କିଣିକି। ଯେଉଁ ଗରିବ ଲୋକମାନେ, ଯେଉଁ ଆମ ଗାଁର ବି କିଛି ଯେଉଁ ଜନତାମାନେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କ ପାଖରେ ପଇସା ନାହିଁ ପାଣି ଟିକେ ପିଇବା ପାଇଁ, ଏଠି ଦୋକାନରେ ବି ମାଗିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଏଇଟା ଜଳଛତ୍ର ଆମ କାଣ୍ଡସର ଡ୍ରାଇଭର ମହାସଂଘ ତରଫରୁ ଖୋଲିଛୁ, ଯାହାକି ଲୋକ ଅସୁବିଧା ପାଣି ପିଇବା ପାଇଁ ଅସୁବିଧା ହେବ ନାହିଁ ବୋଲି।
ଏଇଠି ଗୋଟେ ନା ଆଉ
ନାଇଁ, ଆମର ଦୁଇଟା କରାଯାଇଛି। ଏଇଟା ହେଉଛି ଆମର ଟାଉନସିପ୍ ମାନେ ବସଷ୍ଟାଣ୍ଡ ପାଖରେ, ଆଉ ଗୋଟେ ଆମର ସେପଟେ କରାଯାଇଛି ଗାଁ ସାହି ତାରିଣୀ ଠାକୁରଙ୍କ ଛକ ପାଖରେ, ସ୍କୁଲ ପାଖରେ କରାଯାଇଛି। ଦୁଇଟା ଜଳଛତ୍ର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାଯାଇଛି। ଜୟ ଜଗନ୍ନାଥ।